ମୋ ନାଁ ଯୋଗେଶ ଜୋଜୋ। ଆଉ ସ୍ପେଶାଲି ସମ୍ବଲପୁରୀରେ କମେଡ଼ି କରବାର୍ ଲାଗି ବହୁତ ଭଲ ଲାଗ୍ସି। ତ
ଆପଣ ଏ ଚଳଚ୍ଚିତ୍ରକୁ ନେଇ କ'ଣ କହିବେ?
ଦେଖୁନ୍, ଆକାଶବାଣୀ ମୁଭି ବେସିକାଲି ଗୋଟେ ଲଭ୍ ଷ୍ଟୋରି ମୁଭି ନିହାତି ଭାବେ। ତ ଏଥିରେ ଆକାଶ ହିରୋ, ବାଣୀ ହିରୋଇନ୍, ଯିଏକି ଆକାଶବାଣୀ ମୁଭିର ହିରୋ ହିରୋଇନ୍, ତାଙ୍କର ଲଭ୍ ଷ୍ଟୋରିକି ନେଇକରି ହିଁ ମୁଭିଟା। ଆଉ ଏଥିରେ ମୋତେ ତାଙ୍କର ଦୁଇ ଜଣଙ୍କର, ମାନେ ଆକାଶର ସ୍ପେଶାଲି ଡ୍ରାଇଭର କ୍ୟାରେକ୍ଟର ଅଛି। ତ ଟିକେ ଫନି କମେଡ଼ିଆନ୍ ଆଉ ସମ୍ବଲପୁରୀରେ ହିଁ ମୁଇଁ କହୁଛେଁ, ସେଥିର୍ଲାଗି ମୁଇଁ ବହୁତ ଖୁସି। ଆଉ ଚଳଚ୍ଚିତ୍ରଟା ଦେଖ୍ବାର୍ ଲାଗି ଆପଣଙ୍କୁ ବି ବହୁତ ଭଲ ଲାଗ୍ବା, because ଏଥିରେ ମାନେ ରୋମାଣ୍ଟିକ୍ କମେଡ଼ି ଗୁଡ଼ାଏ ବହୁତ ଗୁଡ଼ାଏ ଜାଗା ଅଛେ, ଯେନ୍ଟାକି ଦୁଇ ଜଣ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର ଲଭ୍କୁ ନେଇକି ଫନି ସିକ୍ୱେଲ୍ ଗୁଡ଼ାକ ମାନେ କରାହେଇଛେ। ଆଉ ବହୁତ ବଢ଼ିଆ ଲାଗ୍ବା ଆପଣମାନଙ୍କୁ ବି।
ଏ ମୁଭି ନାଁ ହେଉଛି ଆକାଶବାଣୀ। ଗୋଟେ ଲଭ୍ ଷ୍ଟୋରି, ଆକାଶ ଏବଂ ବାଣୀ ନାୟକ ନାୟିକା। ଏବଂ ଏଥିରେ ମୁଁ ଗୋଟେ ବାପା ଭୂମିକାରେ, ହିରୋର ଫାଦର ଭୂମିକାରେ ଅଭିନୟ କରୁଛି। ଆଉ very strong character, dynamic character. ଏବଂ ଏଥିରେ ଯେ ନିର୍ଦ୍ଦେଶକ ତ୍ରିପତି ସାହୁ, ଜଣେ ଭଲ ନିର୍ଦ୍ଦେଶକ, ଅନେକ ସଫଳ ଚଳଚ୍ଚିତ୍ର ଧାରାବାହିକ ଓଡ଼ିଶାର ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ଏବଂ ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ମୋର ଫେଭରାଇଟ୍ ଆଣ୍ଡ ଓଡ଼ିଶାର ଜଣେ ବିଶିଷ୍ଟ କମ୍ପୋଜର, ମ୍ୟୁଜିକ୍ କମ୍ପୋଜର ଅଭିଜିତ ମଜୁମଦାର। ତେଣୁ ଗୀତ ଗୁଡ଼ିକ ବହୁତ ଭଲ ହେଇଛି, କାହାଣୀଟି ସୁନ୍ଦର ହେଇଛି। ଡକ୍ଟର ନିର୍ମଳ ନାୟକ ଏହାର ଷ୍ଟୋରି ଏବଂ ସ୍କ୍ରିପ୍ଟ କରିଛନ୍ତି ଏବଂ ଏଥିରେ ଭଲ ଭଲ ଅଭିନେତା ଅଭିନେତ୍ରୀମାନେ ଅଭିନୟ କରୁଛନ୍ତି। ରୋହନ ଏହାର ନାୟକ, ଯଦିଓ ତା'ର ତିନୋଟି ଚଳଚ୍ଚିତ୍ର ହେଇଛି, ଏଇଟା ଚତୁର୍ଥ ଚଳଚ୍ଚିତ୍ର ନାୟକ ହିସାବରେ। ପୂଜା ବୋଲି ଗୋଟେ ନୂଆ ଝିଅଟିଏ ଏଥିରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ତାକୁ ଛାଡ଼ିଦେଲେ ପୃଥ୍ୱୀରାଜ ବାବୁ, ପୃଥ୍ୱୀରାଜ ନାୟକ, ସେ ଝିଅର ବାପା ଭୂମିକା ଗୋଟେ ବଳିଷ୍ଠ ଭୂମିକାରେ ସେ ଅଭିନୟ କରୁଛନ୍ତି ଏବଂ ମୁଁ ନାୟକର ବା ଫାଦର ଭୂମିକାରେ ଅଭିନୟ କରୁଛି। ଆମ ଦୁଇ ଜଣଙ୍କ ବନ୍ଧୁତା ଏକୁ ନେଇ ଗୋଟେ କାହାଣୀ, ବହୁତ ଭଲ କାହାଣୀଟିଏ। ପ୍ରତିଭା ପଣ୍ଡା, ନମିତା ଦାସ, ଜୋଜୋ ଏବଂ ଆଉ ଭଲ ଭଲ କଳାକାରମାନେ ଏଥିରେ ଅଭିନୟ କରୁଛନ୍ତି। ତ ଏଥିରେ କ୍ୟାମେରାମ୍ୟାନ୍ ଅଛନ୍ତି ବୁବୁ, ଜଣେ ଭଲ ଟେକ୍ନିସିଆନ୍। ତ ଗୋଟେ ଭଲ ଟିମ୍କୁ ନେଇ, ଭଲ କାହାଣୀକୁ ନେଇ, ଗୋଟେ ଭଲ ଟିମ୍କୁ ନେଇକି, ଟେକ୍ନିସିଆନ୍ମାନଙ୍କୁ ନେଇ, ଭଲ ଭଲ କଳାକାରଙ୍କୁ ନେଇ ଏ ଚଳଚ୍ଚିତ୍ର ନିର୍ମାଣ କରାଯାଉଛି। ତ ଆଶା ବିଶ୍ୱାସ ଅଛି ଚଳଚ୍ଚିତ୍ର ଲୋକମାନଙ୍କ ହୃଦୟକୁ, ମନକୁ ଛୁଇଁବ। ଏବଂ ଏ କାହାଣୀ ବିଭିନ୍ନ ଜାଗାରେ ବଢ଼ିଆ ବଢ଼ିଆ ଲୋକେସନରେ ହେଉଛି। ପ୍ରଯୋଜକ କୌଣସି ପ୍ରକାର ଏଥିରେ ଅସୁବିଧା କରିନାହାନ୍ତି, ସବୁକିଛି ଯୋଗାଇ ଦେଇଛନ୍ତି ନିର୍ଦ୍ଦେଶକଙ୍କୁ। ଗୋଟେ ଭଲ ଚଳଚ୍ଚିତ୍ର ନିର୍ମାଣ କରିବାର ପ୍ରକ୍ରିୟା ସେମାନେ ଜାରି ରଖିଛନ୍ତି। ଆଶା କରୁଛି ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ଧୀରେ ଧୀରେ ତା'ର ଉନ୍ନତି ହେଉଛି, ଲୋକମାନେ ହଲ୍କୁ ଫେରୁଛନ୍ତି, ଲୋକମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଉଛନ୍ତି। ତେଣୁକି ଏହି ସମ୍ପୂର୍ଣ୍ଣ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଦର୍ଶକମାନଙ୍କୁ କହିବି, ଯେଉଁମାନେ କି ମୁଖ୍ୟ, ଯାହାଙ୍କ ବିନା ଚଳଚ୍ଚିତ୍ର ସଫଳତା ହୋଇପାରିବ ନାହିଁ, ଯେଉଁମାନଙ୍କ ପାଇଁ ଆମେମାନେ ଏଠି ଅଛୁ, ତେଣୁ ସେଇ ଦର୍ଶକମାନଙ୍କୁ କହିବି ସେମାନେ ଏଇ ଚଳଚ୍ଚିତ୍ର ଆକାଶବାଣୀ ଚଳଚ୍ଚିତ୍ରଟି ଦେଖନ୍ତୁ। କଦାପି ଚଳଚ୍ଚିତ୍ର ତା'ର କାହାଣୀ, ତା'ର ସଙ୍ଗୀତ, ତା'ର ନିର୍ଦ୍ଦେଶନା, ତା'ର ଅଭିନୟ, ତା'ର ଲୁକ୍ ଆଣ୍ଡ ଫିଲ୍ କଦାପି ଦର୍ଶକମାନଙ୍କୁ ନିରାଶ କରିବନି। ଜୟ ଜଗନ୍ନାଥ।
ନମସ୍କାର।
ମାନେ ଯେଉଁ ସିନେମା ସୁଟିଂ ଚାଲିଛି, ସିନେମା ନେଇ ଆପଣ କ'ଣ କହିବେ?
ସିନେମା ତ ନାଁ ଦେଖିକି ଜାଣିଦେଉଥିବେ, ବହୁତ ଗୋଟେ ନୂଆ ଟାଇପ୍ର ସିନେମା, ନୂଆ ନାଁ ଦିଆହେଇଛି। ଆଜିକାଲିକି ଯେଉଁ ଆମର ପୁରୁଣା ପରମ୍ପରା ଥିଲା, ପାରିବାରିକ ନେଇକି ଇଏ ନେଇକି ସବୁ କାହାଣୀ ହେଉଥିଲା, ଇଏ ସେଇଭଳିଆ ଗୋଟେ ହଟକେ ଫିଲ୍ମ। ମାନେ ବାପା ମା, ବାପା ମା ଯେଉଁ ଟାଇପ୍ର ବାପା ମା ଝଗଡ଼ା କରୁଛନ୍ତି, ବାପା ବାପା ଝଗଡ଼ା କରୁଛନ୍ତି ଦୁଇଟା ଫ୍ରେଣ୍ଡ କେମିତି, ସେମିତି ହିରୋ ହିରୋଇନ୍ ବି ଦୁଇ ଜଣ ସାଙ୍ଗ ହେଇକି ବି ଝଗଡ଼ା କରୁଛନ୍ତି। ଟୋଟାଲି ଫିଲ୍ମ କମେଡ଼ି, କମେଡ଼ି, ପରିବାରର କାହାଣୀ ନେଇକି କେମିତି ଝଗଡ଼ା ହେଉଛି, କେମିତି ପ୍ରେମ ହେଉଛି, ଆଉ ଦୁଇ ମା ମିଶିକି କେମିତି ସେଇଟାକୁ ସମ୍ଭାଳୁଛନ୍ତି। ସେଇ ଦୁଇ ମାଆଙ୍କ ଭିତରେ ମୁଁ ବି ଗୋଟେ। ବହୁତ ସୁନ୍ଦର ଗଣେଶ ବାବୁଙ୍କ ଏଇ ଯେଉଁ ଫିଲ୍ମଟା, ତାଙ୍କ କାହାଣୀ ବହୁତ ସୁନ୍ଦର କାହାଣୀଟେ ସେ କରେଇଛନ୍ତି। ମାନେ ମାରୱାଡ଼ି ହେଇକି ଓଡ଼ିଆର ଏତେ ସୁନ୍ଦର କାହାଣୀ। ଆଣ୍ଡ ତିରୁପତି ଆମର ଡାଇରେକ୍ସନ୍ ଦେଉଛନ୍ତି, ତିରୁପତି ସାହୁ, ଆଉ ସେ ତ ବହୁତ ସୁନ୍ଦର କାମ କରନ୍ତି। ସେଥିପାଇଁ ଯେତିକି ସମୟ ସୁଟିଂ ହେଉଛି, ହିରୋ ହିରୋଇନ୍ ଆମେ ଚାରିଜଣ ବାପା ମା, ତା ଭିତରେ ଆଉ ଯେଉଁ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ସବୁ ଅଛନ୍ତି ସୁନ୍ଦର ସୁନ୍ଦର, ତ ବହୁତ ସୁନ୍ଦର ହେଉଛି। ଆଣ୍ଡ କହିଲେ ନା, ଖାଲି ରାଉ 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 ରାଉ, ପାଟି ତୁଣ୍ଡରେ ପାଟି ତୁଣ୍ଡରେ, ଆମେ ଖାଲି ମା ଦୁଇ ଜଣ ବୁଝେଇ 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 ହାଲିଆ ହେଇଯାଉଛୁ।
ସିନେମା ଆରମ୍ଭରୁ ଆମେ ଯେତେବେଳେ ସିନେମା କରୁଥିଲୁ 15-20 ବର୍ଷ ତଳେ, ଯେମିତି କଣ୍ଟେଣ୍ଟ ତିଆରି ହେଉଥିଲା, ମାସ ମାସ ଧରି ଚରିତ୍ର ଏଷ୍ଟାବ୍ଲିଶ ହେଉଥିଲା, ଠିକ୍ ସେମିତି ପୁଣି ଥରେ ଆରମ୍ଭ ହେଲାଣି। ଆଉ କଣ୍ଟେଣ୍ଟକୁ ନ ଜଗିଲେ ଓଡ଼ିଆ ଚଳଚ୍ଚିତ୍ର କେବେ ବି ସର୍ଭାଇଭ୍ କରିବନି, ଆଉ ସେଇ କଥା ସମସ୍ତେ କରୁଛନ୍ତି ଏବେ। ଏ କାହାଣୀ ବି ବହୁତ ଦିନ ବସିଛନ୍ତି, ତାକୁ ଡେଭଲପ୍ କରିଛନ୍ତି ଏବଂ ଗୋଟେ ସୁନ୍ଦର କାହାଣୀ ବାହାରିଛି। ଆଉ ୟା ଆଗରୁ ଯାହା କରୁଥିଲୁ ଗୋଟେ ଏଜ୍ ୟୁଜୁଆଲ୍ ଟ୍ରାଡ଼ିସନାଲ୍ ଲାଗୁଥିଲା, କିନ୍ତୁ ଭିନ୍ନ ନୂଆ କାହାଣୀଟେ, ନୂଆ ଚରିତ୍ରଟେ କରିବାକୁ ସବୁବେଳେ ଭଲ ଲାଗେ, ଏବେ ବି ଭଲ ଲାଗୁଛି। ଏବଂ ଏ ଗୋଟେ ପ୍ରେମ କାହାଣୀ, ଗୋଟେ ଭିନ୍ନ ରକମର ପ୍ରେମ କାହାଣୀ। ମୁଁ ହିରୋଇନର ବାପା ହେଇଛି, ମୋର ଚରିତ୍ର ବି ବହୁତ ଭିନ୍ନ। ଗୁଡ଼ାଏ ସେଟ୍ ଅଛି, କମେଡ଼ି ସେଟ୍ ଅଛି, ସେଡ୍ ସେଟ୍ ଅଛି, ଭଲ ଏଷ୍ଟାବ୍ଲିଶ ହେଇଛି ଟୋଟାଲ କାହାଣୀ ଏବଂ ତାକୁ ସୁନ୍ଦର ଭାବରେ ତିଆରି କରୁଛନ୍ତି ଆମର ତିରୁପତି ବାବୁ, ସେ ଡିରେକ୍ଟର। ଶ୍ରୀ ବିରବଲ ଏଣ୍ଟରଟେନମେଣ୍ଟ ତାର ପ୍ରଡକ୍ସନ୍ କରୁଛନ୍ତି। ବଛା ବଛା ଚରିତ୍ର ସବୁ, ସିନିୟର ଆକ୍ଟର ସବୁ ଅଛନ୍ତି, ଆକ୍ଟ୍ରେସ୍ ଅଛନ୍ତି, ଯେଉଁଟାକୁ କାହାଣୀକୁ ବାନ୍ଧିକି ରଖିବାରେ ସଫଳ ହେବେ।
ନମସ୍କାର, ମୁଁ ରୋହନ ଗର୍ଗ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନୂଆ ଆକ୍ଟର ହିସାବରେ ଆସିଛି ଆଉ ଏଇଟା ଫର୍ଷ୍ଟ ମୋର ଇଣ୍ଡିପେଣ୍ଡେଣ୍ଟଲି ପ୍ରଡକ୍ସନ୍ ହାଉସ୍ ବି ଲଞ୍ଚ କରିଛି, ଶ୍ରୀ ବିରବଲ ଏଣ୍ଟରଟେନମେଣ୍ଟ। ଏଇ ମୁଭିଟାର ନାଁ ହେଉଛି ଆକାଶବାଣୀ। ୟାକୁ ଡାଇରେକ୍ସନ୍ ଦେଉଛନ୍ତି ତିରୁପତି ସାର୍, ଲେଖିଛନ୍ତି ଡକ୍ଟର ନିର୍ମଲ ନାୟକ, ମ୍ୟୁଜିକ୍ ଦେଉଛନ୍ତି ଅଭିଜିତ ମଜୁମଦାର ସାର୍। ଆଉ ଏଥିରେ ବହୁତ ଗୁଡ଼ାଏ ଅଲିଉଡ଼ ଇଣ୍ଡଷ୍ଟ୍ରିର ପ୍ରମିନେଣ୍ଟ ଆକ୍ଟର ମାନେ ଅଛନ୍ତି। ପ୍ରଦ୍ୟୁମନ ଲେଙ୍କା ସାର୍ ଅଛନ୍ତି, ପୃଥ୍ୱୀ ସାର୍ ଅଛନ୍ତି, ପ୍ରତିଭା ମ୍ୟାମ୍ ଅଛନ୍ତି, ନମିତା ମ୍ୟାମ୍ ଅଛନ୍ତି। ଆଉ କମେଡ଼ିରେ ଦେଖିଲେ ଅମର ଭାଇ ଅଛନ୍ତି, ଜୋଜୋ ଭାଇ ଅଛନ୍ତି, ଆଉ ବି ବହୁତ ଗୁଡ଼ାଏ ପ୍ରମିନେଣ୍ଟ ଷ୍ଟାର ଗୁଡ଼ାକ ଅଛନ୍ତି। ଆଉ କାହାଣୀଟା ବହୁତ ଭଲ ଷ୍ଟୋରି ଅଛି, ବହୁତ ଭଲ ଅରିଜିନାଲ୍ କାହାଣୀଟା ଅଛି, ମାନେ ଯେମିତି ୟୁଥ୍ ମାନଙ୍କୁ କ୍ୟାପଚର୍ କରିବ, ପୁରା ଫ୍ୟାମିଲିକୁ କ୍ୟାପଚର୍ କରିବ। ମାନେ ଏଥିରେ ସବୁ ପ୍ରକାର ଇମୋସନ୍ ଅଛି, ଆକ୍ସନ୍ ଅଛି, ଡ୍ରାମା ଅଛି, କମେଡ଼ି ଅଛି, ରୋମାନ୍ସ ଅଛି, ମାନେ ଗୋଟେ ଫୁଲ୍ ପ୍ୟାକେଜ୍ ହିସାବରେ ଅଛି।
ସାର୍, ଆପଣ କହିଲେ ନୂଆ କରି ମୁଭି କରୁଛନ୍ତି ନା ସିନେମାରେ ହିରୋ ରୋଲ୍ କରୁଛନ୍ତି। ସିନିୟର ଆର୍ଟିଷ୍ଟମାନଙ୍କ ସହିତ ଆପଣ କାମ କରୁଛନ୍ତି, ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା ସିନିୟର ଆର୍ଟିଷ୍ଟମାନଙ୍କ ସହିତ କାମ କରିବା?
ନା, ସିନିୟର ଆର୍ଟିଷ୍ଟ ମାନେ ଏଇଠି ବହୁତ କୋଅପରେଟିଭ୍ ଅଛନ୍ତି, ମାନେ ସେମାନେ ବହୁତ କୋଅପରେଟ୍। ମୋର ଯଦି କିଛି ଭୁଲ ଅଛି, ସେମାନେ କହୁଛନ୍ତି କି ଏମିତି କର, ସେମିତି କର। ମୁଁ ତାଙ୍କ ସହିତ କୋଅପରେଟ୍ କରିକି ଆଉ ଭଲରେ କାମ କରିପାରୁଛି, ବହୁତ କିଛି ଶିଖିବାକୁ ବି ମିଳୁଛି। ନାଇଁ, ଚ୍ୟାଲେଞ୍ଜିଂ ନାଇଁ, ଏକ୍ସାଇଟମେଣ୍ଟ ଅଛି କାମ କରିବାର।
ଆପଣ କହିଲେ ଆପଣ ନିଜ ପ୍ରଡକ୍ସନରେ ମୁଭି ତିଆରି ହେଉଛି। ଆପଣ ଏଇଟା ନିଜେ କ୍ରିଏଟ୍ କରିଛନ୍ତି ପ୍ରଡକ୍ସନଟା?
ଆଜ୍ଞା।
ଏ ମୁଭି ନେଇ ଆପଣ କ'ଣ କହିବେ ଦର୍ଶକମାନଙ୍କୁ?
ମୁଁ ଦର୍ଶକମାନଙ୍କୁ ଏଇ କହିବି କି ଗୋଟେ ଚେଷ୍ଟା କରିଛୁ ଗୋଟେ ଭଲ ମୁଭିଟେ ବନେଇବା ପାଇଁ। ଆପଣମାନେ ଆପଣଙ୍କର ଆଶୀର୍ବାଦ ଆଉ ବ୍ଲେସିଂ ଦିଅନ୍ତୁ, ଆମେ ଆଗକୁ ଆହୁରି ଭଲ ଭଲ ମୁଭି ବନେଇ ଚାଲିବୁ।
ଏ ମୁଭିର କାହାଣୀ ଦର୍ଶକମାନେ କହୁଛନ୍ତି କି ସେ ଓଡ଼ିଆ ସିନେମାଟା କପି ହେଉଛି। ଏ ମୁଭିଟା କାହାଣୀ କି ଦର୍ଶକ କହିବେ କି କପି ବୋଲିକି?
ନା, ଏଇ ମୁଭିର କାହାଣୀ କେଉଁଠିରୁ କପି ହେଇନି। ଏ ମୁଭିର କାହାଣୀର କନସେପ୍ଟ ୱାନ୍ ଲାଇନର୍ଟା ମୋ ବାପା ଦେଇଛନ୍ତି, ତାଙ୍କର ନାଁ ଗଣେଶ ରାମ ଅଗ୍ରୱାଲ। ସେ ୱାନ୍ ଲାଇନର୍ ଦେଇଛନ୍ତି, ତାକୁ ଡେଭଲପ୍ କରିଛନ୍ତି, 2 ମାସ 3 ମାସ ଲାଗିଛି। ନିର୍ମଲ ନାୟକ ସାର୍ ତାକୁ ଡେଭଲପ୍ କରିଛନ୍ତି, ତ୍ରିପତି ସାର୍ ବି ମିଶିକି ସେଇଠି ଡେଭଲପ୍ କରାଇଛି। ପୁରା ସ୍କ୍ରିନ୍ ପ୍ଲେ, ଡାଇରେକ୍ସନ୍ ସବୁ ଗୋଟେ ଗୋଟେ ଡେଭଲପ୍ କରାଇଛି। ମାନେ କିଛି କୌଣସି ଫ୍ରେମ୍ ବି ଆପଣଙ୍କୁ ଦେଖିଲେ ଲାଗିବନି କି ଏଇ ମୁଭିରୁ କପି ହେଇଛି କି ସେଇ ମୁଭିରୁ କପି ହେଇଛି।
କିଛି ନୂଆ କଳାକାର, କିଛି ପୁରୁଣା କଳାକାରକୁ ନେଇକି ଗୋଟେ ଭଲ କାହାଣୀଟିଏ ନେଇ ଚଳଚ୍ଚିତ୍ରଟିଏ କରୁଛୁ। ଆଶା କରିବୁ ଲୋକମାନଙ୍କୁ ଭଲ ଲାଗିବ। ସବୁ ଚରିତ୍ର ସହିତ ଦର୍ଶକ ଯେମିତି ନିଜ ପରିବାରର, ନିଜ ସମ୍ପର୍କୀୟ, ନିଜ ସାଙ୍ଗସାଥିରେ ଚରିତ୍ର ଗୁଡ଼ିକୁ ଦେଖିବାକୁ ପାଇବେ ଯେ ହଁ, ମୋ ସାଙ୍ଗ ଏମିତି, ମୋ ଭାଇ ଏମିତି କରେ, ମୋ ଭାଉଜ ଏମିତି କରେ, ମୋ ମା' ଏମିତି କରେ। ପ୍ରତି ଚରିତ୍ରରେ ଲୋକ ନିଜକୁ କନେକ୍ଟ କରିପାରିବେ ବୋଲି ଭାବୁଛୁ।
ଚଳଚ୍ଚିତ୍ରଟି କେତେ ମାତ୍ରାରେ ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି ଆପଣ ଆଶା କରୁଛନ୍ତି?
ଆମେ ତ ଚେଷ୍ଟା କରୁଛୁ ଯେ ଲୋକ, ସବୁ ଅଡ଼ିଏନ୍ସ, ସବୁ ବର୍ଗର ଅଡ଼ିଏନ୍ସ ନିଜକୁ କନେକ୍ଟ କରିବେ ଆଉ ଭଲ ପାଇବା ଦେବେ ବୋଲି ଆମେ ତ ଚେଷ୍ଟା କରୁଛୁ। କାହାଣୀଟି ସେ ଅନୁସାରେ ବନେଇଛୁ, ବର୍ତ୍ତମାନ ସୁଟିଂ ବି ସେ ଅନୁସାରେ ବନଉଛୁ, ଯେମିତିକି ସାଧାରଣ ଦର୍ଶକ କାହାଣୀଟିକୁ ଭଲ ପାଇବେ ଆଉ ଆମକୁ ବି ଭଲ ପାଇବା ଦେବେ ବୋଲି।
ସାର୍, ଏ ମୁଭିରେ ଯେଉଁ ଚରିତ୍ର ଅଛି, ଚଳଚ୍ଚିତ୍ରରେ ଯେଉଁ ଚରିତ୍ର, ସବୁ ଚରିତ୍ରକୁ ନେଇ କାମ କରି ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା?
ଚ୍ୟାଲେଞ୍ଜିଂ ଠିକ୍ କଥା ନୁହଁ। ଯେଉଁ କିଛି ନୂଆ ଅଭିନେତା ଅଭିନେତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ଟିକେ ସମୟ ଦେବାକୁ ପଡ଼ୁଛି, ସେମାନଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ୁଛି। ଅଦରୱାଇଜ୍ ବହୁତ ଭେଟେରାନ୍ ଆର୍ଟିଷ୍ଟ ମାନେ ଅଛନ୍ତି, ତ ସେମିତି କିଛି ବେଶୀ ମୁସ୍କିଲ ହେଉନି।
ସାର୍, ଆଗାମୀ ଦିନରେ ଏ ସିନେମା ଯେତେବେଳେ ରିଲିଜ୍ ହେବ, ସେତେବେଳେ ସୁପରହିଟ୍ ହେବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଆମେ ତ ଡେ ୱାନ୍ରୁ ଆଶାବାଦୀ। ଆଉ ଯିଏ ବି କରନ୍ତି ସିନେମା, ସିଏ ଆଶାବାଦୀ ରୁହନ୍ତି ଯେ ହଁ, ଆମର ଏଇ ଫିଲ୍ମଟି ଭଲ କରିବ। ସେମିତି ଆମେ ବି ସାଧାରଣ ମଣିଷ, ଆମେ ବି ସାଧାରଣ ଟେକ୍ନିସିଆନ୍, ଆମେ ବି ଆଶା କରୁଛୁ ଯେ ଆମ ଫିଲ୍ମଟି ଭଲ ହେବ ବୋଲି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ପୂର୍ଣ୍ଣିମା ବରାଳ, କିନ୍ତୁ ଇଣ୍ଡଷ୍ଟ୍ରିରେ ମୋତେ ପୂଜା ନାଁରେ ସମସ୍ତେ ଜାଣନ୍ତି।
ଏଇ ଚଳଚ୍ଚିତ୍ର ବିଷୟରେ ଆପଣ କ'ଣ କହିବେ?
ଚଳଚ୍ଚିତ୍ରଟା ବହୁତ ଭଲ ହେଇଛି ଆକାଶବାଣୀ ନାଁରେ, ଯେଉଁଥିରେ ଆପଣମାନେ ମୋତେ ନାୟିକା ଭାବରେ ଦେଖିବାକୁ ପାଇବେ ଆଗକୁ। ବହୁତ ଭଲ କନସେପ୍ଟଟା ହେଇଛି, ଦୁଇ ଜଣ ଲଭ୍ ବାର୍ଡ଼ସଙ୍କ ଭିତରେ ଯେଉଁ ଝଗଡ଼ା ଝାଟି, ଥିଓରି, ସିନେମାଟିକ୍ ସବୁକିଛି ବହୁତ ବଢ଼ିଆ ଅଛି। ସଙ୍ଗ୍ ବି ତିନିଟା ଯାକ ବୋବାଲ ହେଇଛି। ଏକ୍ସପେକ୍ଟେସନ୍ ସେତିକିଟା ଅଛି ଆଉ ଡିରେକ୍ଟରଙ୍କ ସପୋର୍ଟ ବି ରହିଛି। ଆମ ଫୁଲ୍ ୟୁନିଟି ସମସ୍ତେ ସପୋର୍ଟ କରୁଛନ୍ତି, ତ ଏକ୍ସପେକ୍ଟେସନ୍ ଅଛି।